ଡେଣ୍ଟାଲ ପ୍ରୋବ୍ଲେମରୁ ମାନେ ହ୍ୟାବିଟ୍ସରୁ ହେଇପାରେ ରୋଗ। ଯେମିତିକି ଆପଣ ଟୋବାକୋ ଚୁଇଂ ଦେଖନ୍ତୁ କି ସ୍ମୋକିଂ ଦେଖନ୍ତୁ, ସେଇଥିରୁ ଲଙ୍ଗ ଟର୍ମ ୟୁଜ୍ରୁ ଆପଣଙ୍କୁ କ୍ୟାନ୍ସର ହେଇଥାଇପାରେ। କି ଫିଲିଂଟା ସୁପରଫିସିଆଲ ଲେୟରରେ ଥିଲେ ଆମେ ଫିଲିଂ କରୁଛୁ, ଟିକେ ଡିପ୍ ହେଇଗଲେ ଆମେ ରୁଟ୍ କେନାଲ କରିବାକୁ ପଡ଼ୁଛି। କି ଲୁଣକୁ ଟିକେ ପୂଜା କରିକି ଉପରେ ଛିଣ୍ଟି ଦେଲେ ପେନ୍ ଛାଡ଼ି ଯାଉଛି କି କ'ଣ, ତା ପାଇଁ ନିଶ୍ଚୟ ଆପଣ ଆସିକି ଟ୍ରିଟମେଣ୍ଟ କରାନ୍ତୁ। କାହିଁକି ସାର୍, ଦାନ୍ତକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ କ୍ୟାଲସିୟମ୍ ଇନଟେକ୍ ବେଶୀ କରିବା ଦରକାର। କିନ୍ତୁ କି କେତେ ଥର ବ୍ରଶ କରିବା କଥା ଦିନକୁ, କେତେବେଳେ କରିବା କଥା ଆଉ କେମିତି କରିବା କଥା।
ଆପଣଙ୍କ ପରିଚୟ ଟିକେ ଦେବେ?
ନମସ୍କାର, ମୁଁ ଡକ୍ଟର ଶ୍ୱେତାପର୍ଣ୍ଣା ପଣ୍ଡା।
ମ୍ୟାଡ଼ାମ୍, ଦେଖନ୍ତୁ, ଦିନକୁ ଦିନ ଏଇ ଯେଉଁ ଡେଣ୍ଟାଲ ପ୍ରୋବ୍ଲେମ୍ ବଢ଼ିବାରେ ଲାଗିଛି।
ଆଜ୍ଞା।
କ'ଣ ପାଇଁ ବଢ଼ିବାରେ ଲାଗିଛି ମ୍ୟାଡ଼ାମ୍?
ଜେନେରାଲି ଏଇଟା ଯେଉଁ ଆମ ଲୋକମାନେ ଡେଣ୍ଟାଲ ହାଇଜିନ୍କୁ ଇଗ୍ନୋର କରିଦେଉଛନ୍ତି, ଡେଣ୍ଟାଲ ହାଇଜିନ୍କୁ ମେଣ୍ଟେନ୍ କରୁନାହାନ୍ତି, ସେଇଥିପାଇଁ ରୋଗ ହେଉଛି।
କେମିତି କ'ଣ ଏହାର ଉପଚାର କରିବା କଥା, କେମିତି କ'ଣ ଚେକଅପ୍ କରିବା କଥା, ଟ୍ରିଟମେଣ୍ଟ କରିବା କଥା ମ୍ୟାଡ଼ାମ୍?
ୟା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ପେସେଣ୍ଟକୁ ଏଜୁକେଟ୍ କରିବା ଦରକାର ଆମ ଡେଣ୍ଟିଷ୍ଟ ମାନଙ୍କୁ କି କେତେ ଥର ବ୍ରଶ କରିବା କଥା ଦିନକୁ, କେତେବେଳେ କରିବା କଥା ଆଉ କେମିତି କରିବା କଥା।
ନର୍ମାଲି ଆମେ ଯେଉଁ ଦାନ୍ତକୁ ଷ୍ଟ୍ରଙ୍ଗ କରିବା କେମିତି କ'ଣ?
ସାର୍, ଦାନ୍ତକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ କ୍ୟାଲସିୟମ୍ ଇନଟେକ୍ ବେଶୀ କରିବା ଦରକାର। କିନ୍ତୁ ଜେନେରାଲି ଆମ ଯଦି ଡେଣ୍ଟାଲ ହାଇଜିନ୍ ମେଣ୍ଟେନ୍ କରିବୁ, ଯଦି ଆମ ଦାନ୍ତ ଉପରେ ଡିପୋଜିଟ୍ ହେବାକୁ ଦେବୁନି, ତାହେଲେ ଦାନ୍ତ ଷ୍ଟ୍ରଙ୍ଗ ହେବ।
ଲୋକେ ଏଇ ଯେଉଁ ଡେଣ୍ଟାଲ ପ୍ରୋବ୍ଲେମକୁ ନେଇକି ଆଗରୁ କ'ଣ କରୁଥିଲେ, କିଛି ଲୁଣ ଆଣୁଥିଲେ, ମନ୍ତ୍ରୀ ଦେଲେ ଯାହା ସବୁ ପେନ୍ ଥିବ ଦାନ୍ତର ସେଇଟା ଦୂର ହେଇଯିବ। ଆପଣ କେମିତି ଦେଖୁଛନ୍ତି ଏଟାକୁ?
ଆଜ୍ଞା, ଏଇଥିରୁ ଜେନେରାଲି ଏଇଟା ଗୋଟେ ମୋତେ ଲାଗେ ଆଜିର ଡେଟ୍ରେ କି ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଥିବ ସେଇ ଟାଇମ୍ରେ କି ଲୋକ ଏମିତି କରୁଥିଲେ, ତାଙ୍କ ପେନ୍ ଛାଡ଼ି ଯାଉଥିଲା କି ଇନଫେକ୍ସନ୍ ଛାଡ଼ି ଯାଉଥିଲା। ଜେନେରାଲି ଏମିତି କିଛି ହୁଏନି କି ଲୁଣକୁ ଟିକେ ପୂଜା କରିକି ଉପରେ ଛିଣ୍ଟି ଦେଲେ ପେନ୍ ଛାଡ଼ି ଯାଉଛି କି କ'ଣ। ତା ପାଇଁ ନିଶ୍ଚୟ ଆପଣ ଆସିକି ଟ୍ରିଟମେଣ୍ଟ କରାନ୍ତୁ। କାହିଁକି ନେଗ୍ଲେକ୍ଟ କରିବେ, ଏଗେନ୍ ସେଇ ଡିଜିଜ୍ଟା ବଢ଼ିବ ଆଉ ସେଇଟା ଆଉ ଆପଣଙ୍କୁ ପେନଫୁଲ୍ ରହିବ।
ଯେଉଁ ଦାନ୍ତ ଅଛି ମ୍ୟାଡ଼ାମ୍, କେରିଜ୍ ହେବା, ଏଠୁ କେମିତି କ'ଣ ଦୂରେଇ ହେବ ପ୍ରୋବ୍ଲେମ୍?
ସାର୍, କେରିଜ୍ ତ ଥରେ ଷ୍ଟାର୍ଟ ହେଲା ପରେ ଦୂର ଟ୍ରିଟମେଣ୍ଟ ପରେ ହିଁ ହେବ। ଟ୍ରିଟମେଣ୍ଟ ହିଁ ଦରକାର କେରିଜ୍କୁ, because କେରିଜ୍ ଗୋଟେ ଜିନିଷ ଯେଉଁଟା ଆମ ଇନାମେଲ୍ କି ଦାନ୍ତର କୌଣସି ବି ହାର୍ଡ଼ ସର୍ଫେସ୍ କି ସଫ୍ଟ ସର୍ଫେସ୍ ଡିକାଲସିଫାଏ ହେଇକରି ହୁଏ। ଆଉ ଆମ ଦାନ୍ତ ଗୋଟେ ଏମିତି ଜିନିଷ କି ଥରେ ଡିକାଲସିଫାଏ ହେଲା ପରେ ପୁଣି କ୍ୟାଲସିଫାଏ ହେଇପାରିବନି ନ୍ୟାଚୁରାଲି। ତ ସେଇଥିପାଇଁ ଆମକୁ ଟ୍ରିଟମେଣ୍ଟ ଜରୁରୀ।
ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ଦାନ୍ତର
ଦାନ୍ତର ଫିଲିଂ ପଚାରୁଛନ୍ତି? ଦାନ୍ତର ଫିଲିଂ, ଯଦି ଆପଣଙ୍କୁ ଦାନ୍ତର ଉପରେ ବ୍ଲାକ୍ ବ୍ଲାକ୍ ଦିଶୁଛି କି ଆପଣଙ୍କୁ ଥଣ୍ଡା ଗରମ ଲାଗୁଛି ଖାନା ଖାଇଲା ବେଳେ, ତ ସେଇଟା ଗୋଟେ ଇଣ୍ଡିକେସନ୍ କି ସାଇନ୍ କହନ୍ତୁ କି ଆପଣଙ୍କୁ ଆପଣଙ୍କ ଡେଣ୍ଟିଷ୍ଟ ପାଖକୁ ଯିବା କଥା, ଗୋଟେ ଏକ୍ସରେ କରେଇକି ଦେଖିବା କଥା କି ଆପଣଙ୍କୁ ଫିଲିଂ ଦରକାର କି ନାହିଁ। ତାଙ୍କ ମାନେ ଡେଣ୍ଟିଷ୍ଟ ପାଖରେ କନସଲ୍ଟ କରିକି ତାଙ୍କ ରାୟ ନେଇକି ଆଗରେ ଟ୍ରିଟମେଣ୍ଟ କରିବା କଥା।
ଫିଲିଂ କରିବା କଥା।
ଆଜ୍ଞା, ଫିଲିଂ କରିବା କଥା। ସେମିତି ଯଦି ହେଇଛି, ନିଶ୍ଚୟ ଫିଲିଂ କରିବା କଥା। କାହିଁକି ଆମେ ଯଦି ଫିଲିଂକୁ ଇଗ୍ନୋର କରିଦେବୁ, ହେଇପାରୁ କିଛି ଟାଇମ୍ ପରେ ସେହି ଦାନ୍ତରେ ଆପଣଙ୍କୁ ରୁଟ୍ କେନାଲ କରିବାକୁ ପଡ଼ିବ। କାହିଁକି ଫିଲିଂଟା ସୁପରଫିସିଆଲ ଲେୟରରେ ଥିଲେ ଆମେ ଫିଲିଂ କରୁଛୁ, ଟିକେ ଡିପ୍ ହେଇଗଲେ ଆମେ ରୁଟ୍ କେନାଲ କରିବାକୁ ପଡ଼ୁଛି।
ଆଉ ଗୋଟେ ଏଇ ଯେଉଁ ଡେଣ୍ଟାଲ ପ୍ରୋବ୍ଲେମ୍ କିଛି ଭୟଙ୍କର ରୋଗ ହୋଇଥାଇପାରେ କି?
ଆଜ୍ଞା, ଡେଣ୍ଟାଲ ପ୍ରୋବ୍ଲେମରୁ ମାନେ ହ୍ୟାବିଟ୍ସରୁ ହେଇପାରେ ରୋଗ। ଯେମିତିକି ଆପଣ ଟୋବାକୋ ଚୁଇଂ ଦେଖନ୍ତୁ କି ସ୍ମୋକିଂ ଦେଖନ୍ତୁ, ସେଇଥିରୁ ଲଙ୍ଗ ଟର୍ମ ୟୁଜ୍ରୁ ଆପଣଙ୍କୁ କ୍ୟାନ୍ସର ହେଇଥାଇପାରେ।
ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି।
ଆଜ୍ଞା।
ଏଇ ଯେଉଁ ଦାନ୍ତ କାଢ଼ିବା କଥା, ନର୍ମାଲି କାଢୁଛନ୍ତି ଲୋକେ, ଏଇଟା କ'ଣ ଠିକ୍?
ହଁ ଆଜ୍ଞା, ଦାନ୍ତ କାଢ଼ିବା କଥା। ଫର୍ ଏକ୍ଜାମ୍ପଲ୍, ଜଣେ ଅଛନ୍ତି କିଏ, ତାଙ୍କ ଦାନ୍ତ ଏତିକି ପୋକ ଖାଇ ଦେଇଛି କି ଆମେ ତାଙ୍କୁ ବଚେଇ ପାରିବୁନି ଆଉ। ଫର୍ ଏକ୍ଜାମ୍ପଲ୍, ସେଇଥିରେ ନା ଫିଲିଂ ହେଇପାରିବ, ନା ରୁଟ୍ କେନାଲ ହେଇପାରିବ, ନା କିଛି, ଆଉ ପେସେଣ୍ଟକୁ ପେନ୍ ହେଉଛି, ତ ତାର ଗୋଟେ ହିଁ ଉପାୟ, ଦାନ୍ତ କାଢ଼ିବାକୁ ପଡ଼ିବ। ଆଉ ଦାନ୍ତ କାଢ଼ିବାଟା ହିଁ ସେଇ କଣ୍ଡିସନରେ ୱାଇଜ୍, କାହିଁକି ପେସେଣ୍ଟକୁ ଆମର ଟାର୍ଗେଟ୍ କ'ଣ? ପେସେଣ୍ଟକୁ ପେନ୍ ରିଲିଫ୍ କରେଇବା, ସେଇଟା ଆମର ଫର୍ଷ୍ଟ ମାନେ ମୋଟିଭଟା। ଆଉ ଯଦି ଦାନ୍ତ କାଢ଼ିକି ପେସେଣ୍ଟକୁ ପେନ୍ ରିଲିଫ୍ ହେଉଛି, ତ ଆମେ ସେଇଆ କରୁ ଜେନେରାଲି। ଆଉ ଦାନ୍ତ କାଢ଼ିଦେଲେ ଏଇଟା ନେଇକି ଦାନ୍ତ ରିପ୍ଲେସ୍ ହେଇପାରିବନି, ଦାନ୍ତ ରିପ୍ଲେସ୍ ବି ହେଇଯାଏ। ସେଇ ଜାଗାରେ ଆପଣ ଚାହିଁଲେ ଗୋଟେ ରିମୁଭେବଲ୍ ମାନେ ଫିକ୍ସଡ ବି କରେଇ ପାରିବେ, ରିମୁଭେବଲ୍ ବି କରେଇ ପାରିବେ। ସେଇଟା ଆପଣଙ୍କ ମାନେ ନିଜର ମାନେ ଅପସନ୍।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେ ଏଇ ଯେଉଁ ଦାନ୍ତ ଯେଉଁ ଫଡ଼ା ଛଡ଼ା ଥାଏ, ସେ ଦାନ୍ତକୁ କେମିତି କ'ଣ ମାନେ ଲଗେଇ କେମିତି କ'ଣ?
ସେଇଥିପାଇଁ ଅନ୍ୟ ଅନ୍ୟ ଟ୍ରିଟମେଣ୍ଟ ଅଛି ସାର୍। ଗୋଟେ ହୁଏ ବ୍ରେସେସ୍ ଥ୍ରୁରୁ ଟ୍ରିଟମେଣ୍ଟ, ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ ଗୁଡ଼ାକ, ଆଉ ଗୋଟେ ହୁଏ ଏଲାଇନର୍ସ ଥ୍ରୁରୁ। ଆଜିକାଲି ଏଲାଇନର୍ସ ବି ହେଉଛି।
ଏଇ ଦୁଇ ଟ୍ରିଟମେଣ୍ଟରୁ ଆମ ଦାନ୍ତର ଗ୍ୟାପ୍ ହଉ କି ଦାନ୍ତ ଯଦି ଆଗ ପଛରେ ଅଛନ୍ତି, ତାକୁ ଆମେ ଠିକ୍ ଆଲାଇନ୍ କରିପାରିବା।